ଏ ବୁନୁ, ଏଇ ସିଆଡ଼େ ଯାନା ଗଡ଼ିଆଟା।
ଧନ ଆସେ ଆସେ।
ଯୋଉ ଜଳିଆ ନା କଣ? ହଁ।
ପାଣି ଆମ ଡିଅ ବଳରାମପୁରରେ 2ଟା ଘାଇ ହେଇଯାଇଛି ସ୍କୁଲ ପାଖରେ। ଆଉ ଅସୁବିଧା ପୁରା ଲୋକ ବିଚ୍ଛିନ୍ନ ହେଇଗଲେଣି।
ଅସୁବିଧା କ'ଣ ହେଉଛି?
ଆଉ
କ'ଣ ସବୁ ଘରେ ପାଣି ପଶିଲାଣି?
ଘରେ ପାଣି ଅଧା ଅଧି ଘରେ ପାଣି ପଶିଗଲାଣି।
ଆଉ କ'ଣ ହେଇଛି?
ଆଉ ପାଣି ତଳା ଫଳା ସବୁ ନଷ୍ଟ ହେଇଗଲା, ନଳିତା ବୁଡ଼ିଗଲାଣି ସବୁ। ଆଉ
ବର୍ତ୍ତମାନ ଏଇ ଗାଁ ଦାଣ୍ଡରେ କେତେ ପାଣି?
ଗାଁ ଦାଣ୍ଡରେ ଅଣ୍ଟାଏ ପାଣି, ଆଣ୍ଠିଏ ଅଣ୍ଟାଏ ବେକେ ପାଖାପାଖି ଗୋଟେ ଗୋଟେ ଜାଗା ହେଉଛି।
ସରକାର ତରଫରୁ କିଛି ସଚେତନତା ଆମ ଗାଁ ପ୍ରତି କିଛି ନାହିଁ। ଆଉ ଯାହା ଆମମାନଙ୍କର ନୀତିଦିନିଆ ବନ୍ୟା ହେଉଛି ବୋଲି ଆମେମାନେ ଜାଣିଛୁ, ସେତିକି ଆମେ ସତର୍କ ହେଇ ରହୁଛୁ। ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆଗରେ ଘର କରିକି ମାନେ ରାସ୍ତା ଉପରେ ଘର କରି ରହିଛନ୍ତି, ଗୋରୁ ଗାଈ ରଖିଛନ୍ତି, ତାକୁ କେମିତି କ'ଣ ସରକାର ତରଫରୁ ରକ୍ଷଣାବେକ୍ଷଣ କିଛି ନାହିଁ ଆମ ଗାଁରେ।
ଏଠି ତ ସବୁବେଳେ ପାଣି ହୁଏ, କିନ୍ତୁ ମହାନଦୀରୁ ଯେଉଁ ପାଣିଟା ଆସିଲା ଏଠି କୌଣସି ପ୍ରକାର କିଛି ବି ସାହାଯ୍ୟ ସରକାରଙ୍କ ତରଫରୁ ହେଇନାହିଁ। ଆଉ ଏଠି ଗତକାଲିଠୁ ବହୁତ ଲୋକ ଲୋକଙ୍କ ଘରେ ପାଣି ପଶିଛି। ଆଉ ଏବେ ବି କିଛି ଲୋକ ଖାଇନାହାନ୍ତି, ନିଜେ ଉପାସ ରହିଛନ୍ତି, ରାତି ରାତି ସେ ଚେଉଁଛନ୍ତି। ଆଉ ଏ ତ ବନ୍ୟା ହେଲେ ସେ ବନ୍ୟା ହେଲେ ସାପ ବେଙ୍ଗ ଲୋକଙ୍କର ବହୁତ ଭୟ, ସେଇଟା ହେଉଛି ବଡ଼ କଥା। ଆଉ ଦ୍ୱିତୀୟ କଥା ହେଉଛି ଗାଁ ଦାଣ୍ଡରେ ଏବେ ବି ଏତେ ଜୋରେ ପାଣି ହେଇଗଲାଣି ଯେ କି କିଛି ଲୋକ ଘରୁ ବାହାରି ପାରୁନାହାନ୍ତି, ତାଙ୍କ ଘରେ ରହିଛି, ତାଙ୍କର ଚୁଲି ଅଜଳା। ଆଉ କୌଣସି ପ୍ରଶାସନିକ ସ୍ତରରେ କୌଣସି ବି କିଛି ସାହାଯ୍ୟ ଏପର୍ଯ୍ୟନ୍ତ ନାହିଁ। ଆଉ ତେଣୁକରି ଆପଣମାନଙ୍କ ମାଧ୍ୟମରେ ଯଦି ଆମେ ପ୍ରଶାସନ ଏକଥା ଆମ କଥା ଟିକେ ଶୁଣିବେ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆହେବ।
ପାଣି ଆହୁରି ବଢ଼ିବ ନିହାତି।
ଏ ପାଣି ଆହୁରି ବଢ଼ିବ, ଦରକାର ବଢ଼ିବ ଟୋଟାଲି। ଆଉ ସମସ୍ତଙ୍କ ଯେତିକି ଘର ଅଛି ସେତିକି ବି ପାଣି ପଶିଯିବ। ଆହୁରି ଆମେ ତ ଶୁଣୁଛୁ ଯାହା, ଆମର ତ ଲାଇନ୍ ନାହିଁ ନା କିଛି ନାହିଁ, ଆଉ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଆମେ ଶୁଣୁଛୁ କ'ଣ ହୀରାକୁଦରୁ ମୁଣ୍ଡୁଳି ଦେଇ ପାସ୍ କରିବ କ'ଣ 13ରୁ 14 ଲକ୍ଷ, 13ରୁ 14 ଲକ୍ଷ ପାଣି ପାସ୍ କରିବ। ତେଣୁକରି ସିଏ ପାଣି ଆସିଲେ ଆହୁରି କେତେ ପାଣି ହେବ ଆମେ ତ ଜାଣିନୁ। ତେଣୁକରି ଆମେ ତ ସମ୍ପୂର୍ଣ୍ଣ ତ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଆମେ କରିବୁ କ'ଣ? ଆମେ ସିନା କିଛି ଗୋଟେ ନ୍ୟୁଜ୍ କି କ'ଣ ଆମକୁ ପ୍ରଶାସନ କିଛି ସତର୍କ କରାଇଲେ ଆମେ ଜାଣିବୁ। ଆଉ ତେଣୁକରି ଆମକୁ ତ ସେ କିଛି ସତର୍କ କରାଉନାହାନ୍ତି, ଆମେ କ'ଣ ଜାଣିବୁ?